ରେଳ ଷ୍ଟେସନ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଯୁବକ। ଖୋର୍ଦ୍ଧା ରେଳ ଡିଭିଜନ କୁହୁଡ଼ି ରେଳ ଷ୍ଟେସନ ନିକଟରେ ଏଭଳି ଯୁବକ ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୁବକଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଇଛନ୍ତି। ତେବେ ଗୁରୁତର ଯୁବକଙ୍କର ଶରୀରର 50% ପୋଡ଼ିଯାଇଛି। ଗୁରୁତର ଯୁବକଙ୍କ ନାଁ ସୁଶାନ୍ତ କୁମାର ବେହେରା ବୋଲି ଜଣାପଡ଼ିଛି। ତାଙ୍କ ବୟସ 27 ବର୍ଷ। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଭୁବନେଶ୍ୱରକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନା ରହିଛି, ଗୁରୁତର ଯୁବକଙ୍କର ଘର ସୋରଣ ମାନସିଂପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ଯୁବକଙ୍କୁ ପୂର୍ବ ଶତ୍ରୁତା କାରଣରୁ ଏଭଳି କରାଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ଅଶୋକ ବାଜି କହିଥିଲା ମୋର ଅମୁକ ସମୁକ ଚୋରି ଗଲା ହାରି। ଚୋରି ଯଦି ଗଲା ହାରି, ଆମେ ଏକଥା ଜାଣିନୁ। ସଦାନେ ନଣନ୍ଦ ଦିଅର ସଦାନେ କହିବେ, ତମେ ଏଠି ରହିପାରିବନି, ଗୁଣ୍ଡା ନଗେଇବୁ ତମକୁ। ସେ ଗୁଣ୍ଡା ନଗେଇ ମାଇଲା, ଆଉ କ'ଣ କରିବି?
କିଏ କିଏ ମାରିଛନ୍ତି?
ହେଁ, କିଏ କିଏ ମାରିନ୍ତି ବୋଲି ସେ ପୁଅ ସିନା, ଯିଏ ବାଇକ୍ ଆଣିଛି ସିଏ ଜାଣିଥିବ। ଆମେ ତ ଘରେ ରହିଲୁ, ଆମକୁ ତ ଡାକିବାକୁ ଆଇଲା, ଆମେ ତାକୁ ହିତିକି ଆଇଲୁ, ଆଉ କ'ଣ।
ପୁଅର କ'ଣ ହେଇଛି ଅବସ୍ଥା?
ଅବସ୍ଥା ପଡ଼ି ଦେଇଛନ୍ତି, ହାଣି ଦେଇଛନ୍ତି ତିନିଟା, ଆଉ ବାଡ଼େଇଛନ୍ତି, ବାଡ଼ିଆ ବାଡ଼ି କରିଦେଇଛନ୍ତି, ଆଉ ସବୁ ପୋଡ଼ି ଦେଇଛନ୍ତି, ଆଉ ପେଟ୍ରୋଲ ଲଗେଇକିରି ପେଟ୍ରୋଲ ପକେଇକି ଲଗେଇଛନ୍ତି ପେଟ୍ରୋଲ।
ତେବେ ଅଭିଯୋଗ ପରେ ଟାଙ୍ଗୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛନ୍ତି। ତେବେ କୁହୁଡ଼ି ରେଳ ଷ୍ଟେସନ ମାଷ୍ଟରଙ୍କଠାରୁ ସୂଚନା ପାଇବା ପରେ ସ୍ଥାନୀୟ ଲୋକେ ସୁଶାନ୍ତଙ୍କୁ ଉଦ୍ଧାର କରିଥିଲେ। କେଉଁମାନେ ସୁଶାନ୍ତଙ୍କର ଏଭଳି ଅବସ୍ଥା କଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।